ଆପଣଙ୍କ ପୁଅ ଝିଅ ରାଣ, ସତ କଥା କୁହନ୍ତୁ। ରୋଷ୍ଟର ମାନେ ମତେ ରୋଷ୍ଟ କରୁଛନ୍ତି।
ଆରେ, ତୋ ଗାଣ୍ଡିରୁ ନାଳ ଛାଡ଼ିଲାଣି, ତୁ କଣ ଫିଲ୍ମ ବିଷୟରେ କହିବେ?
ଆରେ, ତାଙ୍କର କ'ଣ ନାଳ ଛାଡ଼ିଲାଣି? ନାଳ ଫାଳ ସବୁ ମୁଁ ଆଜି ତମର ଛଡ଼େଇଦେବି।
ଆଚ୍ଛା।
ତ ଚାଲନ୍ତୁ ଆରମ୍ଭ କରିବା ଏଇ ଭିଡ଼ିଓଟା। ସ୍ପେଶାଲି ସଲାମ ଭୁବନେଶ୍ୱରକୁ ନେଇକି ଯୋଉ ଭାଇ କଣ୍ଟ୍ରୋଭର୍ସି ଚାଲିଥିଲା, ଯାହାକୁ ବି ନେଇ ମୁଁ ଭିଡ଼ିଓ କରିଥିଲି, କିନ୍ତୁ ଏଇ ଭାଇ ଜଣଙ୍କ ଉପରେ, ଏଇ ମହାନ ବ୍ୟକ୍ତି ଜଣଙ୍କ ଉପରେ ମୁଁ ଭିଡ଼ିଓ କରିନଥିଲି। କାହିଁକି ନା ମୁଁ ଅପେକ୍ଷା କରି ବସିଥିଲି ସଲାମ ଭୁବନେଶ୍ୱର କେବେ ହଲ୍ରୁ ବାହାରିବ, କେତେ ଟଙ୍କା ଇନକମ୍ କରିକି ହଲ୍ରୁ ବାହାରିଛି, ସବୁ ଜିନିଷ ନେଇକି ଆପଣମାନଙ୍କ ପାଖରେ ମୁଁ ପରସି ଦେବି। ତ ଭିଡ଼ିଓଟାକୁ ପୁରା ସ୍କିପ୍ ଜମା ବି କରିବେନି, କାହିଁକିନା ଲାଷ୍ଟକୁ ପୁରା ଏଣ୍ଡରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ସରପ୍ରାଇଜ ରଖିଛି, ଯାହାକୁ ଶୁଣିଲା ପରେ ଆପଣମାନଙ୍କ ଦିମାଗ ପୁରା ଆଉଟ୍ ହେଇଯିବ। ତ ଭିଡ଼ିଓକୁ ଜମା ସ୍କିପ୍ ନ କରି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଉ ଭାଇ ଜାଣନ୍ତି ଆପଣମାନଙ୍କ ଭାଇ, ମାନେ ଆପଣଙ୍କ ଭାଇ କାହାରିକୁ ଡରେନି, କାହିଁକିନା ଆମେ ହଉଛୁ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ମାଟିକୁ ସଲାମ, ଆକାଶକୁ ସଲାମ, ପାତାଳକୁ ସଲାମ, ସମସ୍ତିକି ସଲାମ, ସଲାମ ଭୁବନେଶ୍ୱର। ଭାଇ ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆପଣମାନେ ଏଇ ଭିଡ଼ିଓ ବହୁତ ସାରା ମଜା ମଜା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ ଦେବା ପାଇଁ। ଆଉ ଏମିତି କିଛି ଅପଡେଟ୍ ନେଇକି ଆପଣମାନଙ୍କ ପାଖରେ ଆସିଛି। ଭାଇ, କ'ଣ କହିବି, ଏଇ ଯୋଉ ଭାଇଙ୍କ ଉପରେ ଯୋଉ ଭିଡ଼ିଓ ମୁଁ କରିବାକୁ ଯାଉଛି, ଯାହାକୁ ଥମ୍ବନେଲ୍ ଦେଖି ଆପଣମାନେ ଏଠିକି ଜୋରେ ମାଟି ଆସିଛନ୍ତି, ତ ତାକୁ ଏଇଟା ଟିକେ ମୋର ରହିବ ଜବାବ। ତ ତା ପୂର୍ବରୁ କ'ଣ କରିବାକୁ ପଡ଼ିବ ଆପଣମାନଙ୍କୁ? ଜଲ୍ଦି ଭିଡ଼ିଓ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଯଦି ପୂର୍ବରୁ ସବୁ ଦେଇଛନ୍ତି। ତ ଭିଡ଼ିଓ ଯଦି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଭାଇ, ଆପଣଙ୍କର ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ଲାଇକ୍ ଗୋଟେ ଦ୍ୱାରା ମୋ ହୃଦୟ ମାନେ ବହୁତ ଉତ୍ଫୁଲ୍ଲିତ ହେଇଯାଉଛି, ମାନେ ମୁଁ ବହୁତ ଖୁସି ହେଇଛି ଆଉ ଜାଣୁଛି ଯେ ଆପଣମାନେ ମୋତେ କେତେ ମାତ୍ରାରେ ଭଲ ପାଉଛନ୍ତି। ତ ଫାଇନାଲି ସଲାମ ଭୁବନେଶ୍ୱରକୁ ଗୋଟେ ୱିକ୍ କ୍ରସ୍ କରିଯାଇଛି। ଆଉ ତାପରେ ମୁଁ ହଲ୍ ପାଖକୁ ଟିକେ ଯାଇଥିଲି ବୁଲିବା ପାଇଁ। ବୁଲିବାକୁ ଗଲାବେଳକୁ ଭାଇ, ଆଉ ପୋଷ୍ଟର କ'ଣ, ଯୋଉ କାନ୍ଥରେ ଗୋଟେ ଗୋଟେ କାଗଜରେ ଚିପକା ହେଇନଥାଏ ସଲାମ ଭୁବନେଶ୍ୱର ଫିଲ୍ମ ଏଠି ପଡ଼ିଛି ବୋଲି, ସେ କାଗଜ ବି ଖଣ୍ଡେ ଦେଖିବାକୁ ମିଳିଲାନି। ମାନେ କୋଉ ଲେଭେଲରେ ସେ ଫିଲ୍ମ ହେଇଥିଲା ଭାଇ, ଆପଣମାନେ ଏଇଠୁ ଏକ୍ସପେକ୍ଟ କରିପାରୁଥିବେ, ଠିକ ଅଛି? ମାନେ କ'ଣ କହିବି ଭାଇ, ଏଇ ଯୋଉ ରୋଷ୍ଟ ସବୁ କଲେ।
ଆପଣଙ୍କ ପୁଅ ଝିଅ ରାଣ, ସତ କଥା କୁହନ୍ତୁ। ରୋଷ୍ଟର ମାନେ ମତେ ରୋଷ୍ଟ କରୁଛନ୍ତି।
ମାନେ ଫିଲ୍ମ ଆସୁନଥିଲା, ଫିଲ୍ମ 2 ବର୍ଷ ହେଲାଣି ଭାଇ ଅଟକିକି ଅଛି। ଗୋଟେ ପାର୍ଟର ସୁଟିଂ ସରିନି ଭାଇ, ସେକେଣ୍ଡ ପାର୍ଟ ମାନେ ଇଏ ପୁଷ୍ପାକୁ ବି କାଟିଦେବେ ମତେ ଲାଗିଲାଣି। ମାନେ ପୁଷ୍ପା ଲେବୁଲର ଫିଲ୍ମ, କେଜିଏଫ୍ ଲେବୁଲର ଫିଲ୍ମ ଭାଇ ଗୋଟେ ରିଲିଜ ହେଉଛି, ଜଣା ପଡୁଛି ଯେ ହଁ ଫିଲ୍ମ ଭଲ ହାଇପ୍ ଗଲା କି କ'ଣ ଭଲ ହେଲା, ତାପରେ ସେମାନେ ସେକେଣ୍ଡ ପାର୍ଟ ନେଇକି ଆସୁଛନ୍ତି। ଆଉ ପୁଷ୍ପା କ'ଣ ନା କେଜିଏଫ୍ କଥା ମୁଁ କହୁଛି, ସେମାନେ କେଜିଏଫ୍ ଏତେ ହାଇଲାଇଟ୍ ହେବ, ଏତେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ଏତେ ହିଟ୍ ହେବ ସେମାନେ ଜାଣିନଥିଲେ। ତ ସେଥିପାଇଁ ସେମାନେ ପାର୍ଟ 2 କରିବେ ବୋଲି ସେମାନେ ଭାବି ବି ନଥିଲେ। କିନ୍ତୁ ଭାଇ, ପାର୍ଟ 1କୁ ଏତେ ମାତ୍ରାରେ ଭଲ ପାଇବା ମିଳିଲା ଯେ ଲୋକ ଖୋଜିଲେ ଯେ ଭାଇ ପାର୍ଟ 2 ଆର ଦରକାର। ସେଥିପାଇଁ ମାନେ କେଜିଏଫ୍ 2 ତିଆରି ହେଲା। ତ ଏବେ କେଜିଏଫ୍ 3 ବି ଆସୁଛି, 4 ବି ଆସିବ। ଭାଇ, ଯେପର୍ଯ୍ୟନ୍ତ ଭଲ ପାଇବା ମିଳୁଥିବ ସେସବୁ ଟାଇମ୍ରେ ଆସିବ। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯାହାକି ଲୋକ ଆଉ ଦେଖିବାକୁ ଯାଉନାହାନ୍ତି, କେବଳ ଭଲ କଣ୍ଟେଣ୍ଟ ହେଲେ ହିଁ ପବ୍ଲିକ ଯାଉଛନ୍ତି ଦେଖିବା ପାଇଁ। ତମେ ସେଇଠି ଗୋଟେ ଫିଲ୍ମ ଆଣୁଛ ଯାହାକୁ କି ସୁଟିଂ ସାରିପାରୁନ, ପାର୍ଟ 2କୁ ମିଶେଇକି ଭାଇ ସୁଟିଂ କରୁଛ। ମାନେ ଏଇଟା କୋଉ ଟାଇପ୍ର ଗୋଟେ ଲଜିକ୍ ଥିଲା? ହଁ, ତମେ ଯଦି ଗୋଟେ ବହୁତ ବିଗ୍ ଷ୍ଟାର ହେଇଥାନ୍ତ କି କ'ଣ ହେଇଥାନ୍ତ, ତମକୁ ବହୁତ ଭଲ ପାଇବା ମିଳିଯାଏ ପବ୍ଲିକଙ୍କ ଠାରୁ କି ଆମମାନଙ୍କ ଠାରୁ କି ମୋ ଠାରୁ ବି ତମେ ଏଇ ଭଲ ପାଇବା ଛାଡ଼। ତ ଯଦି ମିଳିଛି ତାହେଲେ ତମେ ସେ ଜାଗାରେ ରିସ୍କ ନେବାକୁ ଚେଷ୍ଟା କରିବ କି ଭାଇ ତମେ ଯେଉଁମାନେ ପ୍ରଡ୍ୟୁସର ଅଛ, ତମେ ଯେଉଁ ପଇସା ଲଗାଉଛ, କ'ଣ ଭାବିକି ପଇସା ଲଗେଇଲ ଯେ ମୁଁ ସେଇଟା ଜାଣିପାରିଲିନି। ମାନେ ଭାବିଲ କ'ଣ, ମାନେ ଭାଇ ଆସିଛନ୍ତି ଆମର ପଇସା ଫଇସା ଉଠେଇ ଦେଇ, ମାନେ ପଇସା ଫଇସା ତମକୁ ମାଡ଼ି ଦେଇ ସବୁ ପଳେଇବେ। ମାନେ କୋଉ ଲେଭେଲର ମାନେ ଫିଲ୍ମ, ନୋ ଡାଉଟ୍ କହିବି ଫିଲ୍ମ ଭଲ ଥିଲା, ଆକ୍ସନ୍ ଭଲ ଥିଲା, ଆକ୍ଟିଂ କିନ୍ତୁ ଭଲ ମୋତେ ଲାଗିଲାନି। ନା ହିରୋର ଆକ୍ଟିଂ ଭଲ ଥିଲା, ନା ହିରୋଇନର ତ ପୁରା ନ କହିଲେ ହିଁ ନ ସରେ। କିନ୍ତୁ ଷ୍ଟୋରି ଖାସ୍ ଟିକେ ଭଲ ଥିଲା, କାହିଁକିନା ଭାଇ ହିନ୍ଦୁ ମୁସଲିମକୁ ନେଇକି ଟିକେ ଷ୍ଟୋରି ହେଇଥିଲା, ତ ଷ୍ଟୋରିକି ଠିକ୍ ଭଲ କହିହେବ, ଚଳିବ। ହିରୋ ହିରୋଇନ୍ ଭାଇ ଯେଉଁ ଆକ୍ଟିଂ ଥିଲା, ମୋତେ ଭାରି ଟୋଟାଲି ମାନେ ମୋତେ ଖାଲି ଇଚ୍ଛା ହେଉଥାଏ କେମିତି ହଲ୍ରୁ ଉଠିକି ବାହାରକୁ ବାହାରିବି। ମାନେ ଏସବୁ ଟାଇପ୍ର ଫିଲ୍ମ ଭାଇ କେଉଁ କାଳରୁ ଓଡ଼ିଆରେ ଆଉ ଆମେ ଦେଖିବାକୁ ପସନ୍ଦ କରୁନୁ। ଏସବୁ ଜମାନା ଭାଇ ଗଲାଣି। ତ ଯାହା ଜିନିଷ ଗଲାଣି ଭାଇ, ତମେ ତାକୁ ନେଇକି ଆସିକି ଭାଇ ଫିଲ୍ମ କରୁଛ, ଭାଇ କ'ଣ କହିବି ଭାଇ। ଭାଇ, ସେ ପ୍ରଡ୍ୟୁସର ଜଣକୁ ମୁଁ ସାଲ୍ୟୁଟ୍ ମାରିବି କି ଭାଇ ଯିଏ ଗୋଟେ ପାର୍ଟ ସୁଟିଂ ସରିକି ରିଲିଜ୍ ହେଇନି, ସେକେଣ୍ଡ ପାର୍ଟରେ ଭାଇ ପଇସା ଲଗେଇ ଦେଉଛନ୍ତି। ତ ଏ ଫିଲ୍ମ ଭାଇ ସପ୍ତାହେ ବି ଫିଲ୍ମରେ ମାନେ ହଲ୍ରେ ରହିପାରିଲା ନାହିଁ, ଟିକି ପାଇଲା ନାହିଁ, ମାନେ କୁଆଡ଼େ ଗଲାଣି ତାର ନାଁ ଗନ୍ଧ ନାହିଁ। ତ କେତେ ଟଙ୍କା ଇନକମ୍ କରୁଛି ଆପଣ ଭାବୁଥିବେ, କେତେ ଟଙ୍କା ମାନେ ମୁଁ କ'ଣ କହିବି, 5-10 କୋଟି ସେ ଭାଇ ଆରାମରେ ଇନକମ୍ କରୁଛି। ସମସ୍ତେ ପଇସା ଆଜି ଯାଏ ଗଣା ଚାଲିଛି ଭାଇ, ଗଣା ସରୁନି।
Are you comedy me?
ତ ଭାଇ କ'ଣ କହିବି, ଗୋଟେ ସପ୍ତାହ ଯଦି ଫିଲ୍ମ ହଲ୍ରୁ ଫିଲ୍ମ ପଳେଇଲାଣି, ତ କେତେ ଟଙ୍କା ଇନକମ୍ କରିଥିବେ ଆପଣମାନେ ନିଜେ ଭାବିପାରୁଥିବେ। ହଁ, ଦୁଇ ଚାରିଟା ହଲ୍ରେ ଭଲ ଇନକମ୍ କରିଛି, କିନ୍ତୁ ସେ ଦୁଇ ଚାରିଟା ହଲ୍ର ଇନକମ୍ କହିଲେ ମାନେ କିଛି ବି ତାର ଭ୍ୟାଲୁ ନୁହଁ। ତ ଆଉ ଗୋଟେ ଜିନିଷ ଉପରେ ମୁଁ ଏଠି ଭିଡ଼ିଓ କରିବାକୁ ଚାହୁଁଛି ଯେ, ମାନେ କହିବାକୁ ଚାହୁଁଛି ଯେ ଏଠି ଯେଉଁମାନେ ଅବିକା ଫିଲ୍ମ ପ୍ରଡ୍ୟୁସର ମାନେ ଆମର ସବୁ ବସିଥିଲେ, ଗୋଟେ ମିଟିଂ କରୁଥିଲେ ଯେ ଆମର ଯେତେବେଳେ ପର୍ବପର୍ବାଣୀ ଫେଷ୍ଟିଭାଲ ସବୁ ଆସୁଛି, ସେତେବେଳେ ଓଡ଼ିଆ ଫିଲ୍ମ ରିଲିଜ ଛଡ଼ା ସେମାନେ ଆଉ କିଛି ବି ଫିଲ୍ମ ରିଲିଜ କରିବାକୁ ଦେବେନି କି ଚାହୁଁନାହାନ୍ତି। ତ ତାକୁ ନେଇ ମିଟିଂ କରୁଛନ୍ତି, ତାକୁ ନେଇ ମନ୍ତ୍ରୀଙ୍କ ପାଖରେ ଭାଇ ଏତଲା ଦେଇଛନ୍ତି କି କ'ଣ କରୁଛନ୍ତି। ତ ଏଠି ମୁଁ ଗୋଟେ କଥା କହିବାକୁ ଚାହିଁବି ଭାଇ, ତମେ ମାନେ କିଏ ପବ୍ଲିକ କି କହିବା ପାଇଁ ଯେ ତମେ ମାନେ ପର୍ବପର୍ବାଣୀ ପାଇଁ କେବଳ ଓଡ଼ିଆ ଫିଲ୍ମ ଦେଖ, ହିନ୍ଦୀ ଫିଲ୍ମ, ତେଲୁଗୁ ଫିଲ୍ମ କିଛି ବି ଆଉ ତମେ ଦେଖନି? ତମେ ମାନେ କହିବାକୁ କିଏ ମୁଁ ସେଟା ଜାଣିପାରୁନି। ତମେ ମାନେ କାହାଠୁ ପରମିସନ ନେଇଛ, କିଛି କରିଛ? ନିଜେ ନିଜେ ସବୁ ସଂଘ କରିଦେଲ, ନିଜେ ନିଜେ ବସିଗଲ, କ'ଣ ନା ଏଇ ଟାଇମ୍ରେ ଆମର ହିନ୍ଦୀ ଫିଲ୍ମ ପଡ଼ିବନି। ଭାଇ, ଆମେ ମାନେ ଦେଖିବାକୁ ଚାହୁଁଛୁ ହିନ୍ଦୀ film, Bollywood film, Tollywood film, Telugu film, Bengali film ବି ହଉ ଭାଇ, ସେ ଆମେ ଦେଖିବାକୁ ଚାହୁଁଛୁ। ତ ତମେ ମାନେ କିଏ ସେଟା କହିବା କଥା, ଫାର୍ଷ୍ଟ କଥା। ତ ସେକେଣ୍ଡ କଥା ହେଲା, ତମମାନଙ୍କ ଯଦି ଫିଲ୍ମର ଦମ୍ ଥିବ ନା, ତ ଫିଲ୍ମ ଆପଣମାନେ ଯେତେବେଳେ ପକାନ୍ତୁ, ମର୍ଣ୍ଣିଂ 10ଟାରେ ଓନ୍ଲି ଗୋଟିଏ ଶୋ ପଡ଼ୁ କି ମାନେ ଓଡ଼ିଶାରେ ତ ଭାଇ 40ଟା କି 45ଟା ହଲ୍ ଅଛି, ଗୋଟିଏ ହଲ୍ରେ ବି ପକାଅ, ଦେଖିବ ଫିଲ୍ମ ଯଦି ସେମିତିଆ ଦମ୍ ଥିବ ନା, ଆମେ ମାନେ ଖୋଜି ଖୋଜି କେଉଁଠି ହଲ୍ରେ ପଡ଼ିଛି, କେତେବେଳେ ପଡ଼ିଛି, ଖୋଜି ଖୋଜି ଆମେ ଯାଇ ଫିଲ୍ମ ଦେଖିବୁ। ଭାଇ, ଫିଲ୍ମର ଦମ୍ ନଥିବ, କିଛି ନଥିବ, ଫେଷ୍ଟିଭାଲ ଟାଇମ୍ରେ ପକେଇ ଦିଅ ସବୁ ଯାକ ହଲ୍ରେ ଆମର ଓଡ଼ିଆ ଫିଲ୍ମ। ଆ ଭାଇ, କିଏ ଯିବ ଦେଖିବାକୁ ଯଦି ତମ ଫିଲ୍ମର ଦମ୍ ନଥିବ? କ'ଣ କେମିତି ତମେ ଗ୍ୟାରେଣ୍ଟି ଦେଉଛ, ଯଦି ଫିଲ୍ମ ଭଲ ନ ଲାଗିଲା ପବ୍ଲିକକୁ ତମେ ପଇସା ଫେରେଇବ? ତମେ ଏଇ କଥା କହିକି ଦେଖା, ତାପରେ ଦେଖିବ ଯେ ସମସ୍ତେ ଆପଣମାନଙ୍କୁ ପବ୍ଲିକ ସପୋର୍ଟ କରିବେ। ତାପରେ ହେଉଛି ଫିଲ୍ମ ଟିକେଟର ପ୍ରାଇସ୍, ଯେଟାକି ମୁଁ ବହୁତ ସାରା ଭିଡ଼ିଓରେ କହିଥିଲି। ଟିକେଟର ପ୍ରାଇସ୍ ମାନେ ଗୋଟେ ବଲିଉଡ ଲେବୁଲର ଫିଲ୍ମ, କେଜିଏଫ୍ ଫିଲ୍ମ, ଟ୍ରିପଲ୍ ଆର୍ ହଉ, ବଡ଼ ବଡ଼ ଫିଲ୍ମ, ଯାହା ବି ହିନ୍ଦୀ ଫିଲ୍ମ ଯାହା ବି ମାନେ ତେଲୁଗୁ ଫିଲ୍ମ ଆସୁଛି, ତା ପ୍ରାଇସ୍ ଭାଇ 200 250 ଟଙ୍କା ଯେତିକି ଟଙ୍କା ହେଇଛି, ଭାଇ ଓଡ଼ିଆ ଫିଲ୍ମର ପ୍ରାଇସ୍ ହେଉଛି 200 250 ଟଙ୍କା। ଆଉ ମାନେ କାହିଁକି ଗୋଟେ ଓଡ଼ିଆ ଫିଲ୍ମ ଯାହାକି ଗୋଟେ କୋଟି ବି ଖର୍ଚ୍ଚ କର ତମେ ମାନେ, ତାକୁ ଆମେ 200 250 ଟଙ୍କା ଦେଇ ହଲ୍ରେ ବସି ଫିଲ୍ମ ଦେଖିବୁ? କେଉଁ ଟାଇପ୍ର ଲଜିକ୍ ବୁଝା ତ? ହଁ, ତମେ 50 ଟଙ୍କା, 40 ଟଙ୍କା, 60 ଟଙ୍କା ମ୍ୟାକ୍ସିମମ୍ ଟିକେଟ୍ ପ୍ରାଇସ୍ କର, ଦେଖିବ ସବୁ ଯାକ ଓଡ଼ିଆ ଫିଲ୍ମ ଭଲ ଭାବରେ ଚାଲିବ। ତାପରେ ମୁଁ ଆମ ମୁଖ୍ୟମନ୍ତ୍ରୀ ମାନେ ଆପ୍ଲାଏ ମାନେ କହିବାକୁ ଚାହିଁବି ଯେ ଯେଉଁ ଟ୍ୟାକ୍ସ ଫ୍ରି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ କରାଯାଉ, ଯଦି ଟ୍ୟାକ୍ସ ଫ୍ରି କରାଯାଏ ତ ଟିକେଟ୍ ପ୍ରାଇସ୍ ଟିକେ କମିବ, ତା ଫଳରେ କିଛି ଲୋକ ଯିବାକୁ ଚାହିଁବେ। ତ ମୁଁ ଭାବୁଛି ଯେ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଏମାନେ ଯେଉଁ ଲାଗିଛନ୍ତି ଯେ ଆମର ଓଡ଼ିଆ ଫିଲ୍ମ କେବଳ ଫେଷ୍ଟିଭାଲରେ କେବଳ ଓଡ଼ିଆ ଫିଲ୍ମ ଲାଗିବ, କିଛି ହିନ୍ଦୀ ଫିଲ୍ମ ଲାଗିବନି, ଏଥିରେ ଆପଣମାନେ କେତେ ଦୂର ସହମତ ଏକମତ ଅଛନ୍ତି? ତ ଯେଉଁମାନଙ୍କର ଯାହା ବି ମତାମତ, ତ କମେଣ୍ଟ ବକ୍ସ ପୁରା ଖାଲି ପଡ଼ିଛି, ସମସ୍ତେ କମେଣ୍ଟ କରି ଜଣେଇ ଦେଇପାରିବେ, ଗଦେଇ ଦେଇପାରିବେ, ଯାହାଫଳରେ କି ଏଇ ଭିଡ଼ିଓରୁ କିଛି ତ ଆଟଲିଷ୍ଟ ସେମାନେ ଦେଖିକି ମୋଟିଭେଟ୍ ହେବେ, କିଛି ତ ଜାଣିବେ ଯେ ଆକ୍ଚୁଆଲି ପବ୍ଲିକ ଚାହୁଁଛନ୍ତି କ'ଣ। ତ ରୋଜ ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଆପଣ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ଲାଇକ୍ ହିଁ ମୋ ପାଇଁ ଭଲ ପାଇବା। ତ ଆପଣମାନେ ଭଲ ପାଇବା ପାଇଲେ ମୁଁ ବହୁତ ଆହୁରି ଆଗକୁ ଆଗକୁ ବହୁତ ଏଣ୍ଟରଟେନମେଣ୍ଟ ଜିନିଷ ଆପଣମାନେ ନେଇକି ଆସିଛି। ତ ମାନେ ଭିଡ଼ିଓ ଷ୍ଟାର୍ଟିଂରେ ଯେମିତି କହିଥିଲି ଆପଣମାନଙ୍କର ସରପ୍ରାଇଜ୍ ଅଛି, ତ ସରପ୍ରାଇଜଟା ଏଇଆ ହେଲା, ମୁଁ ବହୁତ ଜଲ୍ଦି ମୋ ଏଥିରେ ଗୋଟେ ହରର ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛି। ତ ଆପଣମାନଙ୍କ ସାଙ୍ଗରେ ଯାହା ବି ଘଟିଛି, ଯଦି କିଛି ବି ଏମିତି ଟାଇପ୍ର ଘଟିଛି ଜିନିଷ ଯାହାକି ଆପଣମାନେ କେଉଁଠି ସେୟାର କରିପାରୁନାହାନ୍ତି, ସାଙ୍ଗସାଥି ସେୟାର କରୁଛନ୍ତି, କିନ୍ତୁ ଆପଣ ଚାହୁଁଛନ୍ତି ଗୋଟେ ଭଲ ପ୍ଲାଟଫର୍ମ ସେୟାର କରିବାକୁ ଚାହିଁବେ, ତ ଆପଣମାନେ ମୋ କମେଣ୍ଟ ବକ୍ସ ଆସି କହିପାରିବେ, ଭାଇ ମୋର ଗୋଟେ ଭଲ ଷ୍ଟୋରି ଅଛି, ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି? ତ ଆପଣମାନେ ମୋତେ ଷ୍ଟୋରିଟା କହିବେ, ମୁଁ ଆପଣଙ୍କର ନାଁ, ଘର, ମାନେ କେଉଁଠୁ କ'ଣ ଆପଣ କହିଛନ୍ତି, କେମିତି କ'ଣ ଷ୍ଟୋରି ମାନେ ଆପଣଙ୍କ ସାଙ୍ଗରେ ଘଟିଛି, ତ ସବୁ ଜିନିଷ ମୁଁ ଏଇଠି ଆପଣଙ୍କ ସାଙ୍ଗରେ ସେୟାର କରିବି, ସମସ୍ତେ ସେଇଟା ଜାଣିବାକୁ ପାଇବେ। ତ ଯେଉଁମାନଙ୍କର ହରର ଷ୍ଟୋରି ସବୁ ପସନ୍ଦ, ତ ସବୁ ଜିନିଷ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଭିଡ଼ିଓ ଲାଇକ୍ କରିବାକୁ ପଡ଼ିବ, ଭିଡ଼ିଓ ବହୁତ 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 ମାତ୍ରାରେ ସେୟାର କରିବାକୁ ପଡ଼ିବ। ତ ରହୁଛି ସେଟା ଭାବେ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.